ଗୁଣି ଗାରେଡ଼ିକୁ ନେଇ ମହାଭାରତ। 3 ଜଣଙ୍କ ମୃତ୍ୟୁ ଆଉ 3 ଜଣ ଗୁରୁତର। 5 ବର୍ଷ ପୂର୍ବେ ହୋଇଥିଲା ଏହି ଗୁଣି ଗାରେଡ଼ି। ସେବେଠୁ ଦୁଇ ଗୋଷ୍ଠୀ ଭିତରେ ଚାଲିଥିଲା ଛକାପଞ୍ଚା। ଦୀର୍ଘ ଦିନ ହେବ କୁହୁଳି କୁହୁଳି ରହିଥିଲା। ପୋଲିସ ପକ୍ଷରୁ କଡ଼ା ନଜର ରହିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ହୋଇନଥିଲା। ହେଲେ କିଛି ଦିନ ପରେ ପୁଣି ହୋଇଥିଲା ଦୁଇ ଗୋଷ୍ଠୀ ଭିତରେ ଘମାଘୋଟ ଲଢ଼େଇ।
ବେହେରା ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ଖଟ ଆଣିକିରି ବୁଲେଇଲେ, ତାପରେ ତାଙ୍କୁ ବାଡ଼େଇଲୁ ତାଙ୍କେ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି। 7 ଘର ଭିତରେ ଆମେ ଦି ଦେଢ଼ଶୁର ଭାଇ ବୋହୂକୁ କାଢ଼ିଲେ, ତାପରେ ଆଉ 2 ଘରକୁ କାଢ଼ିଲେ, ତାପରେ ମୋତେ 2 ଲକ୍ଷ ପକେଇଲେ। ବୋଇଲେ 2 ଲକ୍ଷ ଯେବେ ଦେବୁ ତୁ ଗାଁରେ ସେବେ ରହୁ। ପୁଲିସ ପାଇକ ଆଇକିରି ସେମାନେ ସୁରକ୍ଷା ଦେଲେ। ବାହାରି 3 ମାସ କାଳ ବୁଲେଇଲେ, ଗାଁକୁ ଜମା ଇଏ କଲେନି। ଏମିତି କରିକିରି ଅବସ୍ଥା କରିକି ରଖିଥିଲେ। ମୁଣ୍ଡ ନେବୁ, ମୁଣ୍ଡ ନେବୁ ଗଲା ତ ମୁଣ୍ଡ ନେଲେ, ଆଉ କ'ଣ?
ଆଜି କ'ଣ ହେଇଥିଲା ଘଟଣା?
ଆଜି କ'ଣ ହେଇଥିଲା ବାପ ବୋଇଲେ, ତାଙ୍କର ଏଇଠି 2ଟା ଘର, ରୋଡ଼ ପାଖରେ 2ଟା ଘର। ତାଙ୍କେ 5ଟା ବେଳୁ ପଚାରିକି ଗଲେ, କ'ଣ ହେଲା ରୂପା ଆସିନୁ ଆଜି, ମୁଁ ଦେଖିନି ବୋଲି କହିଲେ। ନାଇଁରେ ବାପା, ଆମେ ଯାଇଥିଲୁ ଧରାକୋଟ ବୋଲି କହିଲେ। ଆଉ ତାଙ୍କେ କ'ଣ ସିଆଡ଼େ ହେଇଥିଲେ ମୁଁ ଆଜି କିଛି ଜାଣିନି। ଗୁଣିକାରୀ ବିଷୟରେ ଆଗା ତାଙ୍କୁ ମୁଣ୍ଡ ନେଇଯିବୁ, ମୁଣ୍ଡ ନେଇଯିବୁ ଗଲା, ମୁଣ୍ଡ ଧରି ପଳେଇଲେ।
ତାପରେ ପଛ ଦେଖିଲ ମାରିଦେବାର ଲୋକ?
ମାରିବାର ହେଲେ ମୁଁ ଯାଇନି। ଆରେ ତାଙ୍କେ ତ ଘରୁ ବାହାରିଲେ ତଟିକିରି ବାଡ଼େଇବେ ଆଉ।
କିନ୍ତୁ ରୋଡ ଉପରେ ଶବ ପଡ଼ିଛି।
ହଁ, ସବୁ ପଡ଼ିଥିଲା ରୋଡ଼ ଉପରେ। ହୁଡ଼ିଏ ଶ୍ୱଶୁର ଗଲୁ, ଶ୍ୱଶୁରକୁ ନଳା ଫଟେଇକି ରକ୍ତ ବାହାରିକିରି ବାଡ଼େଇଛନ୍ତି। ଚାହୁଁବୁ ସେମାନଙ୍କୁ ଫାଶୀ ଦରକାର ହେଲା। ତାଙ୍କୁ ଆଜି ଦିନକୁ ମାରିଲେ କାଲିକି ଆମକୁ ମାରି, ଆମର ପୁଅ ସହିତ ବିଦେଶରେ ରହିବା ତ କ'ଣ ଚାଲିଥିବ କି? ତମର ଆମର ପଡ଼ିଲେନି, ତମ ରାସ୍ତା ତମର, ଆମ ରାସ୍ତା ଆମର। ସବୁବେଳେ ତାକୁ 2 ଲକ୍ଷ ପକ, ଦାନ୍ତ ଭାଙ୍ଗ, 20ଟା ଗୋଳ, ଏସବୁ କ'ଣ? କାହାର ଗୁଣିଗାରେ କିଏ କିଏ ମରିଛି ଗୁଣିଗାରେ?
ନାଇଁ, ଆମର ଗୁଣିଆ ଗାଡ଼ି କିଛି ଏବେରୁ କିଛି ନାହିଁ। ନାଇଁ, ଆମର ଗୁଣିଆ ଗାଡ଼ି କିଛି ଏବେରୁ କିଛି ନାହିଁ। ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲେ ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ ଆଉ।
ମାନେ ଏହା ଗୋଟେ ସମାଧାନ ବୋଲି କୁହାଯିବ?
ହଁ, ତାଙ୍କେ ଚାରି ଲୋକ ଆମର ହାଣିଦେଲେ। ସେଥି ସକାଶେ ସମସ୍ତେ ରାଗିକିରି ଆମେ ବି ବାଡ଼େଇ ଦେଲୁ। ମୂଳ କାରଣ ବୋଲେ ମୁଁ କିଛି ବି ଜାଣିନି। ମୁଁ ଆସିଲେ ଆସିକି ସବୁ ହଣାମରା ଚାଲିଲା। ମୁଁ ଧରିବାକୁ ଛଡ଼େଇବାକୁ ଗଲା ଆସିକି ମୋତେ ବି ହାଣିଦେଲା ରତ୍ନାକର ବେହେରା। ହାଣିଲା ଆସିକି ଗାଁ ଲୋକ ବି ସମସ୍ତେ ଥିଲେ। ଆମେ ବି ତାକୁ ଆମର ପ୍ରଶାସନ ଯାହା ନ୍ୟାୟ ଦେବେ। ତାଙ୍କେ ତ ଆଣିକି ଛାଡ଼ିଥିଲେ ଆମକୁ, ତାଙ୍କେ ଟିକେ ଆଣିକି ଛାଡ଼ିଥିଲେ। ତାଙ୍କେ ତ ଗଣ୍ଡଗୋଳ ବେଶୀ କଲେ, ତ ତାଙ୍କର ନ୍ୟାୟ ତାଙ୍କେ ତ ଆସି କରିବେ ପ୍ରଶାସନ। ଶତ୍ରୁତା ବୋଲେ ଏମିତି ଆଗା ସେ ଗାଳି କରିଥାଏ, ଗାଳି ପ୍ରାୟ କରିବାର, ସେଥିପାଇଁ ପୋଲିସ ଆମେ ଦେଇଥିଲୁ। ତାଙ୍କେ ଆସିଲେ, ତାପରେ ପ୍ରଶାସନ ଆଣିକି ତାଙ୍କେ ଦିଆ ଛାଡ଼ିଲେ। ଛାଡ଼ିବା ଯୋଗୁଁ ଏତେ କାଣ୍ଡ ହେଇଛି।
କୁହାଯିବ।
ଆଗରୁ ପ୍ରଶାସନ ବି ତାଙ୍କେ ଦେଇ ଆଣିକିରି ତାଙ୍କ ଭରସା ଛାଡ଼ିକି ଗଲେ। ତାଙ୍କେ ଆସିକିରି ମିଳିବା କଥା, ହେଲେ ତାଙ୍କେ କିଛି ବି କଲେନି। ତାପରେ ଏତେ କାଣ୍ଡ ହେଇଗଲା।
ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତର ଖାରିପଲ୍ଲୀ ଗ୍ରାମରେ ପୁଣି ଗାରେଡ଼ିକୁ ନେଇ ହୋଇଥିଲା ଖଣ୍ଡଯୁଦ୍ଧ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 9 ଜଣଙ୍କୁ ଗିରଫ କରିବା ସହ କଡ଼ା ପ୍ରହରା ଦେଉଛି। ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।